ଡୁପ୍ଲିକେଟ୍ ସିମେଣ୍ଟ, ଗାଡ଼ି ବାଲିକୁ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କାରବାର କରିବାରେ ଲାଗିଛି କଳିଙ୍ଗ ରେଡିମିକ୍ସ କମ୍ପାନୀ। ଆବଶ୍ୟକତା ଠାରୁ କମ୍ ମୂଲ୍ୟରେ କାମ କରିଦେବା କହି ଲୁଟୁଛି ରେଡିମିକ୍ସ କମ୍ପାନୀ। କାମ କମଜୋର ହେଲେ ଯଦି କୌଣସି ଲୋକ ଅଭିଯୋଗ କରୁଛି, ମାରିଦେବାର ଧମକ ମଧ୍ୟ ଦେଉଛି କମ୍ପାନୀ। ଘଟଣା ହେଉଛି ପିପିଲି ବାଇପାସ୍ ନିକଟ ସୁନାପଦା ଗାଁର ଶରତ ପ୍ରଧାନଙ୍କ କଥା। ଶରତ ପ୍ରଧାନ ନିଜର ଆର୍ଥିକ ସମ୍ବଳ ଓ ଧାରକୁ କରଜ କରି ଘର ନିର୍ମାଣ କରିଥିଲେ। ଘର ପାଇଁ ଆବଶ୍ୟକତା ମେଟେରିଆଲ ମଧ୍ୟ ଯୋଗାଇଥିଲେ। କିନ୍ତୁ ଘରର ଛାତ ପକାଇବା ପାଇଁ ଗାଁ ନିକଟରେ ଥିବା ରେଡିମିକ୍ସ କମ୍ପାନୀ ସହ ଯୋଗାଯୋଗ କରି ଘର ଛାତ ପକାଇଥିଲେ। କମ୍ପାନୀ ବହୁ ପ୍ରଲୋଭନ ଦେଖାଇବା ସହ ଅସୁବିଧା ନ ହେବାକୁ ନେଇ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲା। କିନ୍ତୁ କମ୍ପାନୀ ନିଜର ୱେଷ୍ଟେଡ୍ ସିମେଣ୍ଟ, ବାଲି ଓ ଗାଡ଼ି ପକାଇ ଛାତକୁ ଖରାପ କରିଥିବା ଅଭିଯୋଗ ଆଣିଛନ୍ତି ଶରତଙ୍କ ପତ୍ନୀ। କାମର କିଛି ମାସ ସରିଲା ପରେ ଘରର ଛାତରୁ ପାଣି ଗଳିବା ସହ କିଛି କିଛି ଜାଗାରୁ ସିମେଣ୍ଟ ଖସିବା ଦେଖାଦେଇଛି। ଏହାକୁ ନେଇ ଶରତ ପ୍ରଧାନ ଅଭିଯୋଗ କରିଥିବା ବେଳେ କମ୍ପାନୀର ମ୍ୟାନେଜର କହୁଥିବା ଗୋପୀକୃଷ୍ଣ ବାରିକ ଶରତ ପ୍ରଧାନଙ୍କୁ ଅସଭ୍ୟ କଥା କହିବା ସହ କାମ ଠିକ୍ ଅଛି କହି କମ୍ପାନୀ ଗେଟ୍ରୁ ବାହାରକୁ ବାହାର କରିଦେଇଥିଲେ। ଦିନ ମଜୁରିଆ ଭାବରେ କାମ କରୁଥିବା ଶରତଙ୍କ ପ୍ରଧାନ ଏବେ ଚିନ୍ତାରେ। ନା ପାଖରେ ଅଛି ଅର୍ଥ, ନା ଠିକ୍ ଭାବେ ଘରକୁ ବ୍ୟବହାର କରିପାରୁଛନ୍ତି। ବର୍ଷା ହେଲେ ଛାତର ଅନେକ ସ୍ଥାନରୁ ପାଣି ଗଳୁଛି। ନା ଘରେ ରହିପାରୁଛନ୍ତି, ନା କିଛି କାମ କରିପାରୁଛନ୍ତି। ଅନ୍ୟପଟେ କଳିଙ୍ଗ ରେଡିମିକ୍ସ କମ୍ପାନୀ ପିପିଲି ଭଳି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ନଗରୀରେ ଏଭଳି ଭାବେ କିପରି ଡୁପ୍ଲିକେଟ୍ ଜିନିଷ ଦେଉଛି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ବଡ଼ କମ୍ପାନୀର ମାଲିକ ନିଜେ ନ ରହୁଥିବା ବେଳେ ଦଲାଲଗିରି କରି ନିଜକୁ ମ୍ୟାନେଜର କହୁଥିବା ଗୋପୀକୃଷ୍ଣ ବାରିକ ନିଜର ମନ ମୁତାବକ କାମ କରିବା ସହିତ ସାଧାରଣ ଗରିବ ଶ୍ରେଣୀରେ ରହୁଥିବା ଲୋକଙ୍କ ଉପରେ ଦାଉ ସାଜିବା ଏବେ ସାଧାରଣରେ ଚର୍ଚ୍ଚା ପାଲଟିଛି। ପିପିଲି ନିକଟରେ କଳିଙ୍ଗ ରେଡିମିକ୍ସ କମ୍ପାନୀ କିଭଳି ଭାବରେ ସାଧାରଣ ଲୋକଙ୍କୁ ଲୁଟୁଛି, ତାହା ବାସ୍ତବରେ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହାରି ଉପରେ ପ୍ରଶାସନ କିଭଳି ନିଷ୍ପତ୍ତି ନେଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏଇଟା ଗୋଟେ ବହୁ ନିନ୍ଦନୀୟ କଥା ଯେ ପିପିଲି ତହସିଲ ଠାରୁ ମାତ୍ର 2 କିଲୋମିଟର ଭିତରେ ଥାଇ ଏଭଳି କାମ କରିବା, ଗରିବ ଲୋକ ଏବଂ ମଧ୍ୟମ ଲୋକ ଏବଂ ଉଚ୍ଚ ଜାତିର ଲୋକ, ଉଚ୍ଚ ବର୍ଗର ଲୋକ, ଉଚ୍ଚ ଆର୍ଥିକ ଥିବା ଲୋକଙ୍କୁ ହରିଲୁଟ କରିବାକୁ ଯିଏ ସାହସ କରିଛି, କଳିଙ୍ଗ ଯେଉଁ ରେଡ଼ିମିକ୍ସ ଯେଉଁ କମ୍ପାନୀ କରିଛି ବାଇପାସ୍ ପାଖରେ, ତା ସାହସକୁ ମାନିବାକୁ ପଡ଼ିବ ଯେ ଏକରେ ସେ ବେଆଇନ ଭାବରେ ଅଛି। ବାଇପାସ୍ ଠାରୁ ମାତ୍ର 10 ଫୁଟ ଛାଡ଼ିକିରି ତାର ପାଚେରୀ, କିନ୍ତୁ ଗୋଟେ ରେଡ଼ିମିକ୍ସ କମ୍ପାନୀ ବାଇପାସ୍ ଠାରୁ, ମାନେ ମେନ୍ ରୋଡ଼ ଠାରୁ, ବାଇପାସ୍ ରୋଡ଼ ଠାରୁ ମିନିମମ୍ 500 ମିଟର ପଛକୁ ରହିବା କଥା। ସେଠି ଡଷ୍ଟ ଉଡ଼ି ଦୁଇ ତିନିଟା ମୃତ୍ୟୁ ମଧ୍ୟ ହେଇଛି। ଷଣ୍ଢବଟର ଗୋଟେ ଲୋକ ମରିଛି, ଚଢ଼ିଆର ଗୋଟେ ଲୋକ ମରିଛି ଡଷ୍ଟ ଆଖିରେ ପଡ଼ିକିରି। ବାଇକ୍ ମାନେ ଯେଉଁ ବାଇକ୍ ଚାଳକ ହୁଅନ୍ତୁ, ତାପରେ ନହେଲେ ମୋଟର ଯେଉଁ ଆମର କାର୍ ଚାଳକ ହୁଅନ୍ତୁ, ତାଙ୍କ ଆଖିରେ ଡଷ୍ଟ ପଡ଼ିକିରି ସେଠି ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଏ ପରିପ୍ରେକ୍ଷୀରେ ସେ ତାର ସାହସ କେଉଁମାନଙ୍କଠୁ ପାଉଛି, ଯଦି ତାର ଖବର ମିଳେ, ସେ ଲୋକକୁ ଲଙ୍ଗଳା କରିବା ସହିତ କଳିଙ୍ଗ ରେଡ଼ିମିକ୍ସ କମ୍ପାନୀର ଯେଉଁ ଦବଙ୍ଗଗିରି, ଯେଉଁ ଦାଦାଗିରି, ଯେଉଁ ନାଲିଆଖି ଦେଖେଇବା, ତାକୁ ପ୍ରତିବାଦ କରିବ ଦଳିତ ମହାସଂଘ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ। ତା ଗେଟ୍ ସମ୍ମୁଖରେ ହଜାର ହଜାର ମହିଳା ବସିବେ। କାହିଁକିନା ଏଇଟା ଆମକୁ ପ୍ରମାଣ ଦରକାର ଥିଲା, ପ୍ରମାଣ ମିଳିଯାଇଛି। ସୁନାପଦାର ଶରତ ପ୍ରଧାନ ବୋଲି ଗୋଟେ ଲୋକକୁ ମାନେ ପୁରା ବର୍ବାଦ କରିଦେଇଛି। ତାର ଯେତେ କୋଠା ସେ ତାର କରିଛି, ଏମିତିକି ନଈବାଲି ମଧ୍ୟ ଡୁପ୍ଲିକେଟ, ସିମେଣ୍ଟ ଡୁପ୍ଲିକେଟ, rod ଡୁପ୍ଲିକେଟ। ସେ ଲୋକ ଆଜି କାନ୍ଦୁଛି। ଯଦି କୁଆଡ଼ୁ ବାହାରୁ ଆସି ଏଠି ଜାଗା କିଣି ଦେଇ ଯିଏ ଦାଦାଗିରି କରିବ, ତାକୁ ସଂଗଠନ ନିଶ୍ଚିତ ଭାବରେ ବିରୋଧ କରିବ।
ଅଭିଯୋଗ, ଆମେ ଆଜ୍ଞା ଗରିବ ଲୋକ, ଦିନ ମଜୁରିଆ ଆଜ୍ଞା। ଆମେ ବହୁ ପଇସା ବି ଧାର ଉଧାର କର୍ଜ ବି ଆଣିଛୁ, ସୁଧକୁ ଆଣିକି ଘର ଟିକେ ଛାତ ପକେଇଥିଲୁ। ଛାତ ପକେଇବା ଭିତରେ କଳିଙ୍ଗ ରେଡ଼ି ମିକ୍ସ ସେ କହିଲେ ଯେ ଛାତ ପକେଇବେ। ଆମେ ପଚାରିଲୁ, ଛାତ ପକେଇଲେ କିଛି ଅସୁବିଧା ହେବନି? ସେ କହିଲେ, ନାଇଁ, କିଛି ଅସୁବିଧା ହେବନି, ଅସୁବିଧା ହେଲେ ଆମେ ରିସ୍କ ନେବୁ ତାର। କିନ୍ତୁ ଏବେ ଆମେ ଛାତ ପକେଇକି ଯେତେବେଳେ ଦେଖିଲୁ, ବର୍ଷା ଦିନ, ଆମ ଛାତରେ ସବୁ ଦୂର ଦୂର ହେଇକି ପାଣି ଗଳୁଛି।
ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଠିଆ ହେଉଛି, ରଡ଼ ବାହାରିଛି ଦେଖାଯାଉଛି, ଗୋଡ଼ି ବାଲି ସିମେଣ୍ଟ, ସେ ଯେଉଁ ସିମେଣ୍ଟ ଭାଗ ଦେଇଛନ୍ତି ସେ ଡୁପ୍ଲିକେଟ ସିମେଣ୍ଟ ଭାଗ ଦେଇଛନ୍ତି। ତେଣୁ ଆମ ଛାତରେ ପାଣି ଗଳୁଛି। ଆମେ ଯେହେତୁ ଯାଇକି କହିଲୁ ଆମ ଛାତରେ ପାଣି ଗଳୁଛି, ସେ କହିଲେ ଆମେ କିଛି କରିବୁନି, ତମ ହାତରେ କ'ଣ ହେଉଛି ଯାହା କରିବ ବୋଲି କହିଲେ। ଆମେ ଯାଇକି କହିବାରୁ ସେ ବି ଧମକ ଦେଲେ, ଯା ତମେ ଯଦି ଯାଇକି ଯାହାକୁ କହିବ ତମକୁ ବାଡ଼ିଆ ବାଡ଼ି କରିବୁ, ମାଡ଼ ଦେବୁ, ଏମିତି କହିଲେ। ଆଉ ଆମେ ଯାଇକି କେଉଁଠୁ ନ୍ୟାୟ ପାଇବୁ? ନ୍ୟାୟ ଅପେକ୍ଷାରେ ଅଛୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।